କ'ଣ ଆଜ୍ଞା କହୁଛନ୍ତି? ଭାଙ୍ଗିଗଲା ସବୁ ବାତ୍ୟା ଫାତ୍ୟାରେ। କେତେ ବଖରା ଘର ଭାଙ୍ଗିଛି ଆପଣଙ୍କର?
ଆମର ଭାଙ୍ଗି 5।
5 ବଖରା ଘର। ମିନିମମ୍ କେତେ ଟଙ୍କା ହେଲା? ଚିନ୍ତା କରନ୍ତୁ, ତଥାପି ମୋତେ ଲାଗୁଛି ଲକ୍ଷେ ଟଙ୍କା ମିନିମମ୍ ଦରକାର, ଲକ୍ଷରୁ ଅଧିକ ଲାଗିବ।
ଏ ତୋଳିଲେ
ପାଇବନି। କେତେ ଲକ୍ଷ ଦରକାର ଚିନ୍ତା କରନ୍ତୁ। ବର୍ତ୍ତମାନ ବହୁତ ଅସୁବିଧା ଆକ୍ଚୁଆଲି କାହାର ହେବ କହିଲେ, ବର୍ତ୍ତମାନ ଯିଏ ପୁରା ଯେଉଁ ଚାଳ ଘର ଅଛି ତାଙ୍କୁ ପଇସା ମିଳିବ, ପୁରା ଚାଳ ଘର ଯାହାର ଅଛି।
ମିଳିବ।
କିନ୍ତୁ ଯିଏ ପରିଶ୍ରମ କରିକିରି କଷ୍ଟ କରିକିରି ଟିକେ ଘର ଦ୍ୱାର କରିଛନ୍ତି, କାରଣ କେହି ତ କାହାକୁ ଚାଷୀ ସାହାଯ୍ୟ କରୁନାହାନ୍ତି, ବିଲ ବାରି ମୂଲିଆ ମଜୁରୀ ଲାଗିକି ନ ଖାଇ ନ ପିଇକିରି ସେଇମାନେ ହଇରାଣ ହେବେ, କାରଣ ତାଙ୍କର ରାସନ କାର୍ଡ଼ ନଥିବ। କାରଣ ଯାହାର 2 ବଖରା 3 ବଖରା ଛାତ ଘର ଥିବ ତାର ରାସନ କାର୍ଡ଼ ନଥିବ। ଚିନ୍ତା କରନ୍ତୁ ବର୍ତ୍ତମାନ। ନାଇଁ, ବହୁତ ଲୋକଙ୍କର ବାତ୍ୟା ଯେଉଁ ଆସିଛି ସେ କ'ଣ ରାସନ କାର୍ଡ଼ ଦେଖିକି ଆସିଛି କ'ଣ? ଯାହାର ରାସନ କାର୍ଡ଼ ତାକୁ ଭାଙ୍ଗିବ, ରାସନ କାର୍ଡ଼ ନାହିଁ, ତେଣୁ ସେମାନେ ବର୍ତ୍ତମାନ ଦୁଃଖ ହେବେ। ବର୍ତ୍ତମାନ ଯେଉଁମାନେ ଛୋଟ ଛୋଟ ସବୁ ଚାକିରି କରିଛନ୍ତି ସବୁ ସେମାନଙ୍କୁ ବର୍ତ୍ତମାନ ମିଳିବନି, କିନ୍ତୁ ବାତ୍ୟା ସମସ୍ତଙ୍କର ଭାଙ୍ଗିଛି ନା। କିନ୍ତୁ ଯେଉଁମାନେ ଛୋଟ ଛୋଟ ଚାକିରି କରିଛନ୍ତି ସେମାନେ ହେଉଛନ୍ତି ଦିନ ମଜୁରିଆ, ବେଗାରୀ, ବେଠି, କେତେଦା ସହିତ ସମାନ। ମାନେ ଆଗେ ଇଂରେଜମାନଙ୍କ ସମୟରେ ଚାବୁକ ଧରିକି ଯେଉଁ ଶାସନ କରୁଥିଲେ, ଏବେ ସବୁ ଯେଉଁ ଛୋଟ ଛୋଟ ଚାକିରିଆ ସିଏ ହେଉଛନ୍ତି ମାନେ କୀର୍ତ୍ତଦାସ, ଦରମା ଗଣ୍ଡେ ପାଉଛନ୍ତି, କିନ୍ତୁ ଅଫିସର ମାନଙ୍କର ବୁକୁଚା ବୁହା। ତେଣୁ 15-18 ହଜାର 20 ଟଙ୍କା ଚାକିରି ସେପଟେ ବର୍ତ୍ତମାନ ମାନେ ଅଫିସର ମାନଙ୍କରକୁ କାମ କରୁ କରୁ ବେଳ ପାଇଲା। ଏପଟେ ବାତ୍ୟାରେ ଯେଉଁ ଧ୍ୱଂସ ହେଲା, ସରକାର କିଛି ପଇସା ଦେବନି, କାରଣ ଯେ ଚାକିରି ତେଣୁ ନା ସେପଟର ନା ଏପଟର। ବାକି ଗାଁରେ ଯେଉଁମାନେ ଟିକେ ପରିଶ୍ରମ କରିକି ଘରଦ୍ୱାର କରିଛନ୍ତି ତାଙ୍କୁ ବର୍ତ୍ତମାନ ରାସନ କାର୍ଡ଼ ନାହିଁ। ରାସନ କାର୍ଡ଼ ନଥିଲେ କିଛି ବାତ୍ୟା କ୍ଷତି ମିଳିବନି, କି ଚାଉଳ ମିଳିବନି, କି ଟଙ୍କା ମିଳିବନି, କି ପାଲ ମିଳିବନି। ତେଣୁ ବହୁତ ଦୁଃଖର କଥା। କିନ୍ତୁ ଏଇସବୁ ପଇସାକୁ ବର୍ତ୍ତମାନ ଜଜ୍, କଲେକ୍ଟର, ବିଡ଼ିଓ, ତହସିଲଦାର ସବୁ ବାଣ୍ଟି ବୁଣ୍ଟିକିରି, ନେତା ସବୁ ବାଣ୍ଟିକିରି ଖାଇଛି। ବର୍ତ୍ତମାନ 5,000 କୋଟି ଟଙ୍କାର ଘର ତିଆରି କରିବା ପାଇଁ ଆସିଛି, 1,600 କୋଟି ଟଙ୍କା ଖାଇବା ପାଇଁ ଆସିଛି। ଏ ପଇସା ଖାଇବା ମିଳିଲାଣି? ଚୁଡ଼ା, ବିସ୍କୁଟ, ଡିଆସିଲି, କ୍ୟାଣ୍ଡେଲ, ଲୁଗାପଟା ଏସବୁ ମିଳିଲାଣି? ଦିନକୁ 2 ଥର ଖାଇବା, ଜଳଖିଆ କିଛି ଅଛି କ'ଣ? ସବୁ ପଇସା ଖାଇଯିବ। ଜଙ୍ଗଲ ଫଙ୍ଗଲ ବହୁତ, ଯିଏ ବେଶୀ ବିଲ, ଯାହାର ବେଶୀ ବାରି, ତାର ବେଶୀ କ୍ଷତି ହେଇଛି, ବୁଝିପାରୁଛନ୍ତି? ତେଣୁ କ୍ଷତି ବେଶୀ ହେଇଛି ପୁରୀ ଜିଲ୍ଲାରେ। କିନ୍ତୁ ବର୍ତ୍ତମାନ ଲୋକ ସରକାର ଟିକେ ଯାହାର ଥିଲା ବାଲା ଲୋକ ମରିବେ ବର୍ତ୍ତମାନ। ଆଉ ବର୍ତ୍ତମାନ ସରକାର ଚାକିରିଆ ଯିଏ ଛୋଟ ଛୋଟ କରିଛନ୍ତି ସେ ବି ମରିବେ। ଜଜ୍, କଲେକ୍ଟର, ବିଡ଼ିଓ ତାଙ୍କର ତ ଲକ୍ଷ ଟଙ୍କା ଦରମା, ସେ କିଛି ହେବନି, କିନ୍ତୁ ଛୋଟ ଲୋକମାନେ ମରିବେ।